ଆଜି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ। ଲକଡାଉନ କଟକଣା ଭିତରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିଧି ରକ୍ଷା ଲାଗି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ନିରାଡମ୍ବର ଭାବେ ସମ୍ପନ୍ନ ହୋଇଛି ରୀତିନୀତି। ବଡ଼ ବଜାର ଶୀତଳେଶ୍ୱର ବାବାଙ୍କ ସମେତ ଅନ୍ୟ ପଡ଼ାରେ ମହାବୀର ହନୁମାନ, ସହରର ବିଭିନ୍ନ ଦେବାଦେବୀଙ୍କୁ ଗୁଆ ଗଣ୍ଡା ଦେଇ ବିବାହ ଉତ୍ସବରେ ଯୋଗ ଦେବାକୁ କରିଛନ୍ତି ନିମନ୍ତ୍ରଣ। ବାଜା ଧ୍ୱଜା ଧରି ହନୁମାନଙ୍କୁ ରଥାରୂଢ଼ କରାଯାଇ ଦେବ ନିମନ୍ତ୍ରଣ କରାଯାଇଥିଲା। ମାତ୍ର ଲକଡାଉନ ଯୋଗୁଁ ମନ୍ଦିର ଭିତରେ ହିଁ ହନୁମାନଙ୍କର ହୋଇଥିଲା ପୂଜାର୍ଚ୍ଚନା। ପୂଜକ ଓ ଯାତ୍ରା କମିଟି ପ୍ରତିନିଧି ଗୁଆ ଗଣ୍ଡା ଧରି ବିଭିନ୍ନ ମନ୍ଦିରକୁ ଯାଇ ନିୟୋତା ଦେଇଥିଲେ। ଅଧିକ ଆଲୋଚନା ପାଇଁ ସମ୍ବଲପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନର ମାହୋଲ କିଭଳି ଦେଖୁଛନ୍ତି ଏବଂ ଆଉ କଣ ସବୁ ରହିଛି ବର୍ତ୍ତମାନ ନୀତିକାନ୍ତି?
ଇତିସ୍ମୃତି, ଆମେ ଅଛୁ ଝାଡ଼ୁଆପଡ଼ାର ପ୍ରସିଦ୍ଧ ଶୈବପୀଠ ଲୋକନାଥ ବାବାଙ୍କ ମନ୍ଦିର ପରିସରରେ ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ମଣ୍ଡପ ରହିଛି, ମଣ୍ଡପରେ ଏବେ ତାଙ୍କୁ ସଜ୍ଜିତ କରାହେଉଛି। ବାହନ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତିଧର ଦେବ ବାକାରାୟ ନମ ନମ। ପ୍ରଥମେ ବାହନ ତାଙ୍କର ଆସିଯାଇଛନ୍ତି, ଦେଖିଥିବେ। ଯେହେତୁ ବୃଷଭ ବାହନରେ ଆସି ନ ହୋଇ ପ୍ରଭୁ ବିଭାଘର ପାଇଁ ଯିବେ, ତେଣୁକରି ବିଭାଘର ଯେଉଁଠି ବିଭାଘର ହେବ, ଏବେ ଲକଡାଉନ୍ ପାଇଁ ଯେହେତୁ ଆଉ ଅନ୍ୟ ସ୍ଥାନକୁ କିମ୍ବା କନ୍ୟା ଘରକୁ ଯାଉନାହାନ୍ତି, ଯେଉଁ ରହିଛି ପାଖରେ କଲ୍ୟାଣ ମଣ୍ଡପ ରହିଛି, ସେଇ ମଣ୍ଡପରେ ହିଁ ବାହାଘର ହେବ। ତେଣୁକରି ଦେଖିପାରୁଥିବେ କେମିତି ରୂପାରେ ଝଲସୁଛି, ରୂପା ତାରକସି କାର୍ଯ୍ୟ ହୋଇଛି ଏବଂ ତାଙ୍କର ଯେଉଁ କେମିତି ଆକର୍ଷଣୀୟ ଭାବରେ ସଜାଯାଇଛି ଯେଉଁଠି ବିବାହ ସ୍ଥଳ ହେବ। ଏବଂ ବାହନ ଆସି ନହେଲେଣି, ଯେହେତୁ କିଛି ସମୟ ପରେ ଯେଉଁ ରୀତିନୀତି ପରମ୍ପରା ହେବ, ଏବେ ଯେହେତୁ ସଜାଯାଉଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯାତ୍ରା କମିଟିର ସଦସ୍ୟ ଅଛନ୍ତି। ଏ କ'ଣ କ'ଣ ସବୁ ଚାଲିଛି ଦେଖାଯାଉଛି, ରୂପାରେ ପୁରା ସଜାଯାଉଛି।
ବାହାଘର ଯିବା ପାଇଁ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ରାତିରେ ବାହାଘର ଅଛି। ବାହାଘରଟା ଅର୍ଲି ମର୍ଣ୍ଣିଂ ସକାଳ 5ଟାରେ ହେବ, 4:30 5ଟାରୁ ଆରମ୍ଭ ହେବ। ସରୁ ସରୁ ସେଟା 6:30 6:30 ହେଇଯାଏ। ଆଉ ପ୍ରସ୍ତୁତି ସବୁ ଚାଲିଛି, ସେ ସୋସିଆଲ ଡିଷ୍ଟାନ୍ସରେ ପ୍ରସ୍ତୁତି ଚାଲିଛି। ଆଉ
ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱକୁ ବଜାୟ ରଖି ବିବାହଘର କେମିତି କରାଯାଇପାରିବ ଏବଂ ଯେମିତି ବିଧି ସମ୍ପନ୍ନ କରାଯାଇପାରିବ। ଆଜ୍ଞା, ଦେଖାଯାଇଛି ପୁରା ବହୁତ ରୂପା ତାରକସି କାର୍ଯ୍ୟ ଝଲସୁଛି।
ରୂପାରେ ଆମେ ଏବେ ଆମର କମିଟିର ଯେତିକି ମେମ୍ବର ଥିଲୁ, ଝାଡ଼ାପଡ଼ା କମିଟିର, ଆମେ ସମସ୍ତେ ମିଶି ତାଙ୍କ ପ୍ରଭାଙ୍କ ବାବାଙ୍କର ବେଶଟା ଆମେ ସୁଚାରୁ ରୂପେ ସମ୍ପନ୍ନ କରୁଛୁ। ତାପରେ ବାବାଙ୍କର ବି ସୁନାବେଶ ଚାଲିଛି, ସେ ମନ୍ଦିର ଭିତରେ ଚାଲିଛି। ସେଟା ଆସିଗଲା ପରେ ଏଠି ବାବାଙ୍କୁ ହାତରେ ଯେମିତି ସବୁଥର ମେଢ଼ରେ ନିଆଯାଏ, ଏଥର ଲେକିନ୍ ହାତରେ ନେଇକରି ଆସିବେ, ଏଠି ବସାଯିବ। ଆଉ ଦିନ ଭର କାଲି, ଆଜି, କାଲି, ପରଦିନ 3 ଦିନ ତକ ଏଇଠି ମଣ୍ଡପରେ ହିଁ ଦର୍ଶନ ଦେବେ। ଦୋସରା ବର୍ଷ ଯେମିତି ଶୀତଳ ଷଷ୍ଠୀରେ ସହର ସାରା ବୁଲୁଥିଲେ, ଏଥର ବୁଲାବୁଲିର କାର୍ଯ୍ୟକ୍ରମ ନାହିଁ। ଖାଲି ଗୋଟେ ଜାଗାରେ ବସିକିରି ବାବାଙ୍କୁ ସମସ୍ତେ ନିଜେ ଆସିକି, ଯିଏ ଦର୍ଶକ ନିଜେ ଆସିକି ଦର୍ଶନ କରିବେ ଏଠି ଆଉ ସମ୍ପନ୍ନ କରିବେ ଦର୍ଶନ।
ଦେଖନ୍ତୁ ଇତିସ୍ମୃତି, ମୁଁ ସୂଚନା ଦେବାକୁ ଚାହେଁ ଯେ ଶିବ ପାର୍ବତୀ ବିବାହର ସମ୍ବଲପୁର ଶୀତଳଷଷ୍ଠୀର ଏକ ପ୍ରମୁଖ ଆକର୍ଷଣ ହେଉଛି ଦେବ ଦମ୍ପତିଙ୍କ ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା। ଯୁଗଳ ଦର୍ଶନ ଶୋଭାଯାତ୍ରା ଯେହେତୁ ହେବ ନାହିଁ ଏଥର, ତେଣୁକରି ଯୁଗଳ ଦର୍ଶନ ଶୋଭାଯାତ୍ରା ହେବ ନାହିଁ ସିନା, କିନ୍ତୁ ବିବାହ ପରେ ନବବିବାହିତ ଦେବ ଦମ୍ପତିକୁ ଯେମିତି ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ଏବଂ ଭିଡ଼ ନ କରି ସୋସିଆଲ ଡିଷ୍ଟାନ୍ସରେ, ସେଇଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ, ଇଏ ହେଉଛି ଯେଉଁଠି ପ୍ରଭାକୁ ରୌପ୍ୟ ଅଳଙ୍କାରରେ ସଜାଯାଇଛି, କିନ୍ତୁ ଦେବଦେବ ମହାଦେବଙ୍କୁ ପୁଣି ବେଶ କରାଯାଉଛି, ତାଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରାଯାଉଛି ଏବଂ ଯେଉଁ ରହିଛି ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ବିଧିବିଧାନ ସହିତ କରାଯାଉଛି ବିବାହଘରରେ ଯାହା କିଛି ରହିଥାଏ। ଏବଂ ଯେହେତୁ ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ କରାଯାଇଥାଏ, ତେଣୁକରି ଦେବଦେବ ମହାଦେବ ବରଯାତ୍ରୀ ଦଳ ପହଞ୍ଚିଲା ପରେ ମାତା କନ୍ୟା
ବିଲକୁଲ, ବିଧି ରକ୍ଷା ଲାଗି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ନିରାଡମ୍ବର ଭାବରେ ସମ୍ପନ୍ନ ହେଉଛି ରୀତିନୀତି। ଆଜି ଶୀତଳଷଷ୍ଠୀ ଅବସରରେ ମାତା ପାର୍ବତୀଙ୍କର ବିବାହ କରିବେ ଦେବଦେବ ମହାଦେବ। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।